ଆମ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜ୍ୟାମିତିର ତ୍ରିଭୁଜ ବିଷୟରେ କିଛି ଆଲୋଚନା କରିବା। ଦେଖ, ତ୍ରିଭୁଜ କାହାକୁ କହିବା? ଦେଖ, ସମସ୍ତେ ତଳ କ୍ଲାସ୍ରେ ପଢ଼ିଥିବ ତ୍ରିଭୁଜ କେମିତି ମାନେ ଅଙ୍କନ କରିବା, ତ୍ରିଭୁଜ କାହାକୁ କହିବା ବି ଜାଣିଥିବ। ତାହେଲେ ଦେଖ, ଏଇଠି ମୁଁ ଗୋଟେ ଅଙ୍କନ କରିଛି ABC, ABC ନାଁ ଦେଇଛି, ABC ତ୍ରିଭୁଜ। ତାହେଲେ କ'ଣ ହେଲା ନା ତିନୋଟି ବିନ୍ଦୁ, ତାହେଲେ ତ୍ରିଭୁଜର କ'ଣ ହେଲା? ତିନୋଟି ବିନ୍ଦୁ ଏ, ବି ଓ ସି ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ ଏ ବି ବାହୁ, ଦେଖ ଏ ବି ବାହୁ ମାନେ ଏକ ସରଳ ରେଖାରେ ନଥିଲେ।
କଣ ହେଇଗଲା?
ଦେଖ, ଏଇ ତିନୋଟି ବିନ୍ଦୁ, ଏଇଠି ଏ ବିନ୍ଦୁ, ଏଇ ଯୋଉ ଏ ବିନ୍ଦୁ, ବି ବିନ୍ଦୁ ଆଉ ସି ବିନ୍ଦୁ, ଏଇ ତିନୋଟି ବିନ୍ଦୁ କ'ଣ ଏକ ସରଳ ରେଖାରେ ଅଛନ୍ତି କି ନାଇଁ? ତାହେଲେ କ'ଣ କହିଛି? ଏକ ସରଳ ରେଖାରେ ଅବସ୍ଥାନ କରୁନଥିଲେ ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ବା ଏ ବି ବାହୁ ଆଉ ବି ସି ବାହୁ, ବି ସି ବାହୁ ଓ ସି ଏ ବାହୁ, ଆଉ ଗୋଟେ କିଏ ବାହୁ, ମାନେ ଏଇଟା ହେଲା କ'ଣ ଏ ବି ବାହୁ, ବି ସି ବାହୁ ଆଉ କ'ଣ ସି ଏ ବାହୁ, ଏହି ସେଟ୍ ତ୍ରୟର ସଂଯୋଗକୁ, ଏଇ ଯୋଉ ତିନିଟା ସାରାର ସଂଯୋଗକୁ ଦେଖ, ମାନେ କ'ଣ ହେଲା ନା ଏ ବି ସଂଯୋଗ କହିଲେ କ'ଣ union, A B union B C union C A, set ତ୍ରୟର ଏଇଟା ଗୋଟେ ରେଖାଖଣ୍ଡଟା ଗୋଟେ ସେଟ୍, ବି ସି ରେଖାଖଣ୍ଡ ଗୋଟେ ସେଟ୍, ସି ଏ ଗୋଟେ କ'ଣ ସେଟ୍।
ହଁ, ମୁଁ 10 ସେକେଣ୍ଡ କହିଲି।
ତାହେଲେ ଏଇ ତିନୋଟି ସେଟ୍ର ସଂଯୋଗକୁ ତ୍ରିଭୁଜ ଏ ବି ସି କୁହାଯାଏ। ତାହେଲେ ଏଇ ତିନିଟାକୁ କ'ଣ କୁହାଯାଏ ନା ତ୍ରିଭୁଜ ଏ ବି ସି। ତାହେଲେ ତ୍ରିଭୁଜ ଏ ବି ସି ଟା କ'ଣ ହେଇଗଲା ନା A B union B C union C A। ତାହେଲେ ଏଇ ତିନିଟା ରେଖାଖଣ୍ଡର ସଂଯୋଗ କ'ଣ କୁହାଯାଉଛି ନା ତ୍ରିଭୁଜ ବି ସି। ଆଉ ସମସ୍ତେ ଜାଣିଥିବ ସଂକେତରେ ତ୍ରିଭୁଜକୁ କ'ଣ ଲେଖାଯାଏ ନା ତ୍ରିଭୁଜ ଏ ବି ସି ଲେଖାଯାଏ। ତାହେଲେ ଏଟାକୁ କ'ଣ ଲେଖାଯାଏ ନା ସଂକେତରେ ତ୍ରିଭୁଜ ଏ ବି ସି ବୋଲି ଲେଖାଯାଏ। ତାହେଲେ ଦେଖିବା ଏବେ, ଦେଖ ତ୍ରିଭୁଜର ଏଇ ତିନିଟାକୁ କ'ଣ କୁହାଯାଏ? ଏଇଟା ଗୋଟେ କ'ଣ ଶୀର୍ଷ ବିନ୍ଦୁ, ବି ଗୋଟେ କ'ଣ ଶୀର୍ଷ ବିନ୍ଦୁ, ସି ଗୋଟେ କ'ଣ ରେ ଶୀର୍ଷ ବିନ୍ଦୁ। ତାହେଲେ ତ୍ରିଭୁଜର କେତୋଟି ଶୀର୍ଷ ବିନ୍ଦୁ ଅଛି ନା ତିନିଟି। ତ୍ରିଭୁଜର ତିନିଟି ଶୀର୍ଷ ବିନ୍ଦୁ ତାହେଲେ କିଏ କିଏ ହେଲେ ନା ଏ ବିନ୍ଦୁ, ବି ବିନ୍ଦୁ ଓ କିଏ ସି ବିନ୍ଦୁ। ତାହେଲେ ଏଇ ତିନିଟା ବିନ୍ଦୁ କ'ଣ ହେଲା ନା ତ୍ରିଭୁଜର ଶୀର୍ଷ ବିନ୍ଦୁ। ତାପରେ ଦେଖ, ତ୍ରିଭୁଜର ସେଭଳିଆ କୋଣ କେତେ ଅଛି ନା ତିନିଟା କୋଣ। ଦେଖ, କୋଉ କୋଣ ନା ଏଇଟା ଏ କୋଣ, ବି କୋଣ ଆଉ ସି କୋଣ। ତାହେଲେ କ'ଣ ହେଲା ନା ଏ କୋଣ, ବି କୋଣ ଆଉ କ'ଣ ସି କୋଣ ହେଲା। ତାପରେ ଦେଖ, ତ୍ରିଭୁଜ ସେଟା ବାହୁ କେତେ ନା ଏ ବି ବାହୁ, ବି ସି ବାହୁ ଆଉ ସି ଏ ବାହୁ। ତାହେଲେ ତ୍ରିଭୁଜର ବାହୁ ମଧ୍ୟ କେତେଟା? ତିନିଟା। ତାହେଲେ କ'ଣ ହେଇଗଲା ନା ଏ ବି ବାହୁ, ବି ସି ବାହୁ ଓ କ'ଣ ସି ଏ ବାହୁ। ତାହେଲେ ତ୍ରିଭୁଜର ବାହୁ କେତେ ହେଲା? ତିନିଟା, ଶୀର୍ଷ ବିନ୍ଦୁ ତିନିଟା, ତାର କୋଣ ମଧ୍ୟ କେତେ? ତିନୋଟି। ତାପରେ ଦେଖିବା, ତମେ ପ୍ରଥମ ଅଧ୍ୟାୟରେ ଯନ୍ତ୍ର ପଢିଥିବ ସେଟ୍, ଯୋଉ କୋଉଟା ଉତ୍ତଳ ସେଟ୍, କୋଉଟା ଅବତଳ ସେଟ୍ ପଢିଥିବ। ଦେଖ, ତ୍ରିଭୁଜର ଅନ୍ତର୍ଦେଶ, ଦେଖ ତ୍ରିଭୁଜ ଏଇଟା ଧରାଯାଉ ଗୋଟେ, ଏଇଟା କ'ଣ ଏ ବି ସି ତ୍ରିଭୁଜ। ତାହେଲେ ଏଇଥର ଅନ୍ତର୍ଦେଶରେ ଯେକୌଣସି ଜାଗାରେ ଦିଟା ବିନ୍ଦୁ ନେବ, ଧରାଯାଉ ଏଇଠି ଗୋଟେ ବିନ୍ଦୁ ନେଲେ ଆଉ ଗୋଟେ ଏଇଠି ବିନ୍ଦୁ ନେଲେ, ତାହେଲେ ଏଇ ବିନ୍ଦୁ ଦିଟାକୁ ଯୋଗ କରିବା। ଧରାଯାଉ ଏଇ ବିନ୍ଦୁଟା ନେଲେ ପି ନେଇଥିଲେ, ଏଇ ବିନ୍ଦୁଟା ନେଇଥିଲେ କ୍ୟୁ। ତାହେଲେ ଦେଖ, ଏଇ ପି କ୍ୟୁ ରେଖାଖଣ୍ଡଟା, ପି କ୍ୟୁ ରେଖାଖଣ୍ଡଟା କ'ଣ ହେଲା ନା ତ୍ରିଭୁଜ ଅନ୍ତର୍ଦେଶରେ ହିଁ ରହିଲା। ତ୍ରିଭୁଜ ଅନ୍ତର୍ଦେଶ ରହିଲା ନା, ଏଣିକି କ'ଣ କହିପାରିବା? ତ୍ରିଭୁଜର ଅନ୍ତର୍ଦେଶ ଏକ କ'ଣ ହେଲା? ଉତ୍ତଳ ସେଟ୍। ତାହେଲେ କ'ଣ କହିପାରିବା ନା ତ୍ରିଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍।
ମଜା ଶୁଭେ।
ଦେଖ, ତ୍ରିଭୁଜ ତମେ ଯେକୌଣସି ଜାଗାରେ ତା ଅନ୍ତର୍ଦେଶରେ ଏଇଟା ଗୋଟେ ଅନ୍ତର୍ଦେଶ, ଧରାଯାଉ ଏଇଠି ଗୋଟେ ବିନ୍ଦୁ ନେଲ, ତାହେଲେ ଏଇ ବିନ୍ଦୁଟା ବି କ'ଣ ହବ ନା ତ୍ରିଭୁଜ ଅନ୍ତର୍ଦେଶରେ ହିଁ ରହିବ। ଯେକୌଣସି ନେବ, ଏଟା ଧରାଯାଉ ଏକ୍ସ ନେଲ, ଏଟା ୱାଇ। କିନ୍ତୁ ଧରାଯାଉ ଏଟା କ'ଣ ନେଲେ ନା ତ୍ରିଭୁଜ ଉପରିସ୍ଥ। ଧରାଯାଉ ମୁଁ ଏଇଠି ଗୋଟେ ବିନ୍ଦୁ ନେଲି କ'ଣ, ଏଠି ଧରାଯାଉ ପି ବିନ୍ଦୁଟା ନେଲି, ଏଇଠି କ'ଣ ନେଲି କ୍ୟୁ ବିନ୍ଦୁଟା। ଯେତେବେଳେ ପି କ୍ୟୁ ରେଖାଖଣ୍ଡଟାକୁ ଯୋଗ କରିବି କ'ଣ ହବ ନା ଦେଖ, ତ୍ରିଭୁଜ ଅନ୍ତର୍ଦେଶରେ ସିଏ କେବଳ କ'ଣ ତ୍ରିଭୁଜ ଉପରିସ୍ଥ ରହିଲା କି? କ'ଣ ହେଲା ନା ତ୍ରିଭୁଜ ଅନ୍ତର୍ଦେଶରୁ କିଛି କ'ଣ ହେଲା ନା ଏଇ ବିନ୍ଦୁ ଗୁଡ଼ା ତାର ପଳେଇ ଆସିଲା ଏଇଠୁ ଯୋଉ ଏଇ ପାଖରୁ, ଏଇଗୁଡ଼ା କ'ଣ ହେଲା ତା ଅନ୍ତର୍ଦେଶ ରହିଗଲା। ଏଣିକି ତ୍ରିଭୁଜର ଉପରିସ୍ଥ ତାକୁ କ'ଣ କହିପାରିବାନି ନା ଉତ୍ତଳ ସେଟ୍ ବୋଲି କହିପାରିବାନି। ତାହେଲେ ତ୍ରିଭୁଜର ଉପରିସ୍ଥଟା କ'ଣ ହେଲା? ଗୋଟେ ଉତ୍ତଳ ସେଟ୍ ନୁହେଁ।
ତ୍ରିଭୁଜର ଉପରିସ୍ଥ ଏକ ଉତ୍ତଳ ସେଟ୍ ନୁହେଁ। ସେଭଳିଆ ଧରାଯାଉ ମୁଁ ଗୋଟେ କ'ଣ କଲି ନା ବହିସ୍ଥ ବିନ୍ଦୁ ନେଲି। ଧରାଯାଉ କ'ଣ କଲି ନା ସପୋଜ ଏଇଠି ଗୋଟେ ବିନ୍ଦୁ ନେଲି ପି ବିନ୍ଦୁ, ଏଇଠି ଗୋଟେ ନେଲି କ'ଣ ଏପଟେ ନେଇପାରେ, ଏପଟେ ଯୋଉଠି ନେଲେ ହବ। ଏଇଠି କ'ଣ ନେଲି ନା କ୍ୟୁ ବିନ୍ଦୁ। ଦେଖ, ଏଇ ଦୁଇଟା ବହିସ୍ଥ ବିନ୍ଦୁକୁ ଯେତେବେଳେ ଯୋଗ କରିବି, ସିଏ କ'ଣ ହେଲା? କିଛି ବିନ୍ଦୁ ଅନ୍ତର୍ଦେଶରେ ରହିଗଲା, ଆଉ କିଛି ବିନ୍ଦୁ କ'ଣ ଉପରିସ୍ଥରେ ବି ରହିଗଲା। ଏଣୁକି ତାର ତ୍ରିଭୁଜର ବହିର୍ଦେଶଟା ବି କ'ଣ ହବ? ଉତ୍ତଳ ସେଟ୍ ଆମେ କହିପାରିବାନି। କେତେବେଳେ ଉତ୍ତଳ ସେଟ୍ କହିବା ନା ସେଇ ଯୋଉ ସେଟ୍ ମଧ୍ୟରେ ଯଦି ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେଉଥିବା, ସେଇ ବିନ୍ଦୁ ଦୁଇଟାକୁ ଯୋଗ କଲେ ଯୋଉ ରେଖାଖଣ୍ଡଟା ଉତ୍ପନ୍ନ ହେଉଥିବ, ସେଇ ରେଖାଖଣ୍ଡଟା ଯଦି ସେଇ ସମତଳ ଭିତରେ ହିଁ ରହିଲା, ତାହେଲେ ତାକୁ କ'ଣ କହିପାରିବା ନା ଉତ୍ତଳ ସେଟ୍। ଦେଖ, ଏଇଟା ଯେମିତି ତ୍ରିଭୁଜର ଅନ୍ତର୍ଦେଶରେ ନେଲେ, ଧରାଯାଉ ଯୋଉ ଜାଗାରେ ନେଲେ, ଏଇ ଜାଗାରେ ନେଲେ, ତାହେଲେ ଏଇଟାକୁ ଯୋଗ କଲେ ଏଇ ରେଖାଖଣ୍ଡଟା କ'ଣ ରହିଲା? ତା ଅନ୍ତର୍ଦେଶରେ ରହିଲା। ଏଇଠି ଧରାଯାଉ ଏଇଠୁ ବି ଏଇ ପାଖକୁ ଯୋଗ କଲ, ତାହେଲେ ଏଇଟା କ'ଣ ରହିଲା? ଅନ୍ତର୍ଦେଶରେ ହିଁ ରହିଲା। କାରଣ କି ଯୋଉ ଯେକୌଣସି ଅନ୍ତର୍ଦେଶରେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେଲେ ଯଦି ରେଖାଖଣ୍ଡଟା ଯୋଗ କରୁଛନ୍ତି, ସେଟା କ'ଣ ରହୁଛି ନା ଅନ୍ତର୍ଦେଶରେ ହିଁ ରହୁଛି। କାରଣ କି ତ୍ରିଭୁଜର ଅନ୍ତର୍ଦେଶଟାକୁ କ'ଣ କହୁଛନ୍ତି? ଉତ୍ତଳ ସେଟ୍। କିନ୍ତୁ ଦେଖିଲେ ଯେତେବେଳେ ତ୍ରିଭୁଜ ଉପରିସ୍ଥ ବି ନେଇଥିଲେ, ସେତେବେଳେ କ'ଣ ହେଲା ନା ତ୍ରିଭୁଜ ଅନ୍ତର୍ଦେଶକୁ କିଛି ଛେଦ କରିକି ପଳେଇଲା, ଅନ୍ତର୍ଦେଶରେ କିଛି ବିନ୍ଦୁ ରହିଗଲା। ମାନେ ଯେତେବେଳେ ଏଇଠି ନେଇଥିଲେ ତ୍ରିଭୁଜ କ'ଣ ଏଠି ଉପରିସ୍ଥ ଦୁଇଟା ବିନ୍ଦୁ ନେଇଥିଲେ, ଏଠି କିଛି ଅନ୍ତର୍ଦେଶକୁ ଏଠି କ'ଣ ଛେଦ କରିକି ପଳେଇଛି, ତାହେଲେ ତାର ଉପରିସ୍ଥଟା ଗୋଟେ ଉତ୍ତଳ ସେଟ୍ ହେଲାନି। ବହିର୍ଦେଶ ଯେତେବେଳେ ଏଇଟା ଦେଖୁଛନ୍ତି, ପି କ୍ୟୁ ଦୁଇଟା ନେଲେ, ଏଇଟା କ'ଣ ହେଲା ନା ତ୍ରିଭୁଜ ଉପରିସ୍ଥ ବି ଛେଦ କରିଗଲା, ଅନ୍ତର୍ଦେଶରେ କିଛି ବିନ୍ଦୁ ରହିଲା ପି କ୍ୟୁ ରେଖାଖଣ୍ଡର, ତେଣୁକି ଏଟା ମଧ୍ୟ କ'ଣ ହବନି ନା ଉତ୍ତଳ ସେଟ୍। ତାହେଲେ ତ୍ରିଭୁଜର ବହିର୍ଦେଶ ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ। ହେଲା, ତାପରେ ତମେ ଜାଣିଥିବ ତ୍ରିଭୁଜ ବାହୁ ଅନୁସାରେ କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ ନା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ଏଗୁଡ଼ା ସବୁ ତଳ କ୍ଲାସରେ ପଢିଛ। ତାପରେ କାହାକୁ କ'ଣ କୁହାଯାଏ ସେ ବିଷୟରେ ଗତ କ୍ଲାସରେ ଆଲୋଚନା କଲେ।
7 ମିନିଟ୍ ହେଲା କେତେ ହେଲା ଦେଖ ନାହିଁ।